ରାୟଗଡ଼ା ଜିଲ୍ଲାର ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାରକର ଆସୋସିଏସନ୍ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତଥା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ 1,50,000 ଜନସମର୍ଥନ ସ୍ୱାକ୍ଷର ପ୍ରମାଣପତ୍ର ସହ 8 ଦଫା ନ୍ୟାୟସଙ୍ଗତ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଦାବିର ଉଲ୍ଲେଖ ଯେ 2018 ମସିହାରେ ବହିଷ୍କୃତ 6 ଜଣ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପୁନଃ ନିଯୁକ୍ତି ଦେବା, କର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା, ଯେଉଁଦିନ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଏ ନାହିଁ ସେଦିନ ପର୍ଯ୍ୟନ୍ତ କର୍ମୀମାନଙ୍କୁ ମାସିକ 18,000 ଓ ସହାୟିକାମାନଙ୍କୁ ମାସିକ 9,000 ଟଙ୍କା ବେତନ ଦେବା ସହ ଇପିଏଫ୍, ଇଏସ୍ଆଇ ଓ ଗ୍ରାଚୁଇଟି ଦେବା, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ, ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଓ ମାସିକ ପେନ୍ସନ୍ 5,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉ। ଏହିଭଳି 8ଟି ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଉକ୍ତ ଦାବିପତ୍ର ପ୍ରଦାନ କରିବାକୁ ଜିଲ୍ଲାର ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସ୍ଥାନୀୟ ଗାନ୍ଧୀ ପାର୍କଠାରେ ଏକତ୍ରିତ ହୋଇ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ ରାୟଗଡ଼ାଙ୍କ ଅନୁମତି କ୍ରମେ ଅତିରିକ୍ତ ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରିଥିବା ଜଣାପଡ଼ିଛି। ଦାବିପତ୍ର ପ୍ରଦାନ ବେଳେ ଜିଲ୍ଲା ଭାରତୀୟ ମଜଦୁର ସଂଘର ଜିଲ୍ଲା ପଦାଧିକାରୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ମୁଁ ରାୟଗଡ଼ା ଜିଲ୍ଲା ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କର ଆସୋସିଏସନର ସଭାନେତ୍ରୀ ଦାୟିତ୍ୱରେ ଅଛି।
କ'ଣ ମ୍ୟାଡ଼ାମ୍, ଆଜିର ଆନ୍ଦୋଳନ ଥିଲା ଏବଂ ପାଖାପାଖି ଜିଲ୍ଲାର 4-5 ହଜାର ଲୋକ ନେଇ ଆସିଲେ ଆନ୍ଦୋଳନ କରିଥିଲେ, କ'ଣ ତାର ଇଏ ଥିଲା ଉଦ୍ଦେଶ୍ୟ?
ଆଜିକୁ 37 ଦିନ, 38 ଦିନ ହେଇଗଲାଣି ଆଜ୍ଞା, ଆମେ ଧାରଣାରେ ବସିଛୁ। ସରକାରକୁ ନଭେମ୍ବର 21 ତାରିଖରୁ ଆମେ ଅବଗତ କରେଇଛୁ ଯେ ଆମର 8 ଗୋଟି ଦାବି ନେଇକି ଆମେ ଲୋଅର ପିଏମ୍ଜିରେ ମଧ୍ୟ ବସିଛନ୍ତି। ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ କର୍ମୀମାନେ ରାଜରାସ୍ତାରେ ବସିକି ଧାରଣା ଦେଉଛନ୍ତି 8 ଦଫା ଦାବି ନେଇ ଆଜ୍ଞା। କିନ୍ତୁ 38 ଦିନ ବିତି ଯାଇଥିଲେ ସୁଦ୍ଧା ସରକାର ଆମର କଥାକୁ କର୍ଣ୍ଣପାତ କରିନାହାନ୍ତି। ସେଇଥିପାଇଁ ଆଜି 28 ତାରିଖ ଦିନ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମରେ ଆମେ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ଗାଁରୁ ଦସ୍ତଖତ ଅଭିଯାନ କରାଯାଇଥିଲା। 1.5 ଲକ୍ଷ ଲୋକଙ୍କର ଦସ୍ତଖତକୁ ନେଇକି ଆମକୁ ସେମାନେ ଯେଉଁ ଦସ୍ତଖତ ଅଭିଯାନ ଦେଇଛନ୍ତି, ସେଟା ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ପ୍ରଦାନ କରିଛୁ। ଆମେ ନିବେଦନ କରୁଛୁ, ସରକାରଙ୍କର ଏତିକି ଯୋଜନା, 60ଟି ଯୋଜନାକୁ କାର୍ଯ୍ୟକାରୀ କରିବାରେ ଯେଉଁ ଅଙ୍ଗନବାଡ଼ି କର୍ମୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି, ସେ ଅଙ୍ଗନବାଡ଼ି କର୍ମୀ ଆଜି ରାଜରାସ୍ତାରେ ଆଜ୍ଞା। ଆମେମାନେ ସରକାରଙ୍କୁ କିଛି କହୁନାହୁଁ, ଆମେ ଯେଉଁ କାମ କରୁଛୁ ତାର ମୂଲ୍ୟ ଆମକୁ ଦିଅନ୍ତୁ। ସରକାର ଆମର ଦାବି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ରୂପ ଆହୁରି ଅଧିକ ଭୟାବହ ହେବ।
ରାୟଗଡ଼ା ସଦର ବ୍ଲକରୁ ଲିଙ୍ଗରାଜ ପିଚିକାଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।